ସହରରେ ଆଜି ଦେଖିବାକୁ ମିଳିଲା ପ୍ରକୃତ ରାଜନୀତି କଣ। ଆଜି ପୁରୀକୁ ପରୀଠାରୁ ଆରମ୍ଭ କରି ମମିତା ମେହେର ମୃତ୍ୟୁ ଯାଏଁ ମୋଟ 22ଟି ପରିବାରର ସଦସ୍ୟ ଆଜି ଗୁଣ୍ଡିଚା ଘରଠାରୁ ସିଂହଦ୍ୱାର ପର୍ଯ୍ୟନ୍ତ ଚାଲି ଚାଲି ଆସି ସମୂହ ଦୀପଦାନ କରିଥିଲେ। କିନ୍ତୁ ଆଶ୍ଚର୍ଯ୍ୟର କଥା, ଯେଉଁପରି ମମିତା ମେହେର, ବେବିନା ଆଦି ସମସ୍ତଙ୍କ ପାଇଁ ରାସ୍ତାର ବିଧାନସଭା ଘେରାଉ ଠାରୁ ଆରମ୍ଭ କରି ନବୀନ ପଟ୍ଟନାୟକଙ୍କୁ ଅଣ୍ଡାମାଡ଼ ପର୍ଯ୍ୟନ୍ତ ସବୁ ଘଟଣା ଓଡ଼ିଶା ସାରା ଘଟିଥିବା ବେଳେ ସମସ୍ତ ବିରୋଧୀ ଦଳ ସାରା ଓଡ଼ିଶାର କୋଣ ଅନୁକୋଣରେ ଧାରଣାରେ ବସିଲେ। ହେଲେ ଆଜି ସେମାନଙ୍କ ପରିବାର ଯେତେବେଳେ ବଡ଼ଦାଣ୍ଡରେ ସେମାନଙ୍କୁ ନ୍ୟାୟ ଦାବିରେ ଚାଲି ଚାଲି ଆସୁଥିଲା ବେଳେ ସେମାନଙ୍କ ସହିତ କୌଣସି ରାଜନୈତିକ ଦଳର ସମର୍ଥନ ନଥିଲା। ସେମାନଙ୍କୁ ଦେଖିଲେ ବହୁତ ଦୁଃଖ ଲାଗୁଥିଲା, କାହିଁକିନା ଗୋଟିଏ ପିଲାକୁ ନ୍ୟାୟ ଦେବା ଦାବିରେ ମା ମାନେ ଆଉ ଗୋଟିଏ ପିଲାକୁ କାଖରେ ଧରି ଗୁଣ୍ଡିଚା ଘରଠାରୁ ସିଂହଦ୍ୱାର ଯାଏ ଚାଲି ଚାଲି ଶୀତଦିନେ ବି ଝାଳ ବାହାରି ପଡ଼ୁଥାଏ। ହେଲେ ସେମାନଙ୍କୁ ପାଣି ବୋତଲଟେ ଦେବାକୁ କୌଣସି ରାଜନୈତିକ ଦଳର କର୍ମୀ କେହି ବି ନଥିଲେ। ତେଣୁ ନ୍ୟାୟ ଦେବା ନାମରେ ଏପରି ହୀନ ରାଜନୀତି କରି ଜନସାଧାରଣଙ୍କୁ ବିଭ୍ରାନ୍ତ କରିବା ନିଶା ଛାଡ଼ନ୍ତୁ। ଅଧିକ ଖବର ପାଇଁ ଦେଖୁଥାନ୍ତୁ ବ୍ଲାକ୍ ନ୍ୟୁଜ୍। ନମସ୍କାର।